ଚିମି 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 ନା କାମି, ଚିମି ନା କାମି, ଚିମି ନା କାମି। ଦେଖି ଭଲସେ ଡାକ ଠାକୁରଙ୍କୁ, ଟିକେ ଭଲସେ ଡାକ, ଆମ ଦଳଟା ଜିତିଯାଉ। Hey guys, Jay Shriram, welcome to Himanshu blog. Guys, time ହେଇଛି ଏବେ 8ଟା 11। ମୁଁ ଜଷ୍ଟ ଏବେ ଉଠିଲି ଆଉ ଉଠୁ ଉଠୁ ଦେଖିଲି କି ମାନେ ଖରା ମାନେ ପ୍ରବଳ ହେଲାଣି। ମାନେ କାଲି ଟିକେ ବର୍ଷା ହେଇଥିଲା, ଆଜି କିନ୍ତୁ ଖରା ପ୍ରବଳ। ଆଉ ଆଜି ବି ମନେ ପଡ଼ିଲା ମୋର ଉଠୁ ଉଠୁ କି ଆଜି ଆମର ଇଲେକ୍ସନର ରେଜଲ୍ଟ ବାହାରିବାର ଅଛି। ଆଉ ଆଜି କିଏ କ'ଣ ଜିତୁଛି ମାନେ ଜାଣିବା ଠିକ୍ ତ ନାହିଁ, ଏଇସା ତ କହିହେବନି, କାହିଁକିନା ଏବେ ମାନେ ଗଣତି ହେଉଛି ଏବେ। ଆଉ ସେଥିପାଇଁ ମାନେ ଏବେ ଷ୍ଟାର୍ଟ ହେଲା ଗଣତି, ଆଉ ଦେଖିବା କିଏ କ'ଣ ଜିତୁଛି। ଆଉ ସେଥିପାଇଁ ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ଦେଖିବା ସବୁ। ଆଉ ଠାକୁରଙ୍କୁ ଟିକେ ଭଲସେ ଡାକ, ଆମ ଦଳଟା ଜିତିଯାଉ। ଗଣତି ହେଲାଣି ଏଇସାଦେ। କ'ଣ କହ ଏପଟିକି ଟିକେ ବୁଲିକି। ହଁ, ତାପରେ ଏବେ ବ୍ରସ୍ କରିକି ଆସିଲି। ଆସୁ ଆସୁ ମୋ ନାନୀ ଜଷ୍ଟ କରି ରଖିଛି, ଦେଖିପାରୁଥିବେ ମାନେ ଇପି। ଆଉ ସହିତ ଇପି ଖାଇବି ଆଉ ଖାଇସାରିଲା ପରେ କଥାବାର୍ତ୍ତା ହେବା। ଆଉ କଟକରେ ଲୋକସଭା ପ୍ରାର୍ଥୀର ଭର୍ତ୍ତୃହରି ମହତାବ ଆଗୁଆ ଅଛନ୍ତି। ସମ୍ବିତ ପାତ୍ର ପୁରୀରେ ବି ଆଗୁଆ ଅଛନ୍ତି। ଭଣ୍ଡାରୀପୋଖରୀରେ ନିରଞ୍ଜନ ପଟ୍ଟନାୟକ ଆଗୁଆ ଅଛନ୍ତି। ବିଜେଡ଼ି ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର 8401। ଜୟପୁରର କଂଗ୍ରେସ ଆଗୁଆ ଅଛି, ଦେଖିପାରୁଥିବେ। ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀ ବି ଆଗୁଆରେ ଅଛନ୍ତି ବିଜେପିରେ। ମୟୂରଭଞ୍ଜରେ ନବଚରଣ ମାଝୀ ଆଗୁଆ ଅଛନ୍ତି ବିଜେପିରେ।
ତାଙ୍କର ସେଇ କଂଗ୍ରେସ ସେ ଯୋଉ ଇଣ୍ଡିପେଣ୍ଡେଣ୍ଟ ଷ୍ଟ୍ରକ୍ଚରରେ ସେ ଆଗରୁ ମାଟିଆ ଚିହ୍ନରେ ଲଢିଛନ୍ତି, ତାଙ୍କର ଇଣ୍ଡିପେଣ୍ଡେଣ୍ଟ।
ଭଦ୍ରକ ଲୋକସଭାରେ ଅଭିମନ୍ୟୁ ସେଠୀ ଆଗୁଆ ଅଛନ୍ତି।
ସେଠି ବିଜେପି।
ଦେଖିଲେ ତ କେମିତି ଗଣା ଚାଲିଛି ବର୍ତ୍ତମାନ ପାଇଁ। ଆଉ ମାନେ ଆମ ଭଣ୍ଡାରୀପୋଖରୀରେ କଂଗ୍ରେସ ନିରଞ୍ଜନ ପଟ୍ଟନାୟକ ଆଗୁଆ ଅଛନ୍ତି। ଆଉ ଆମ ଭଦ୍ରକ ଯେଉଁ MP ସେ ଯେଉଁ ଅଭିମନ୍ୟୁ ସେଠି ଛିଡ଼ା ହେଇଥିଲେ, ସେଠି ସିଏ ଆଗୁଆ ଅଛନ୍ତି। ଆଉ ଗଣା ତ ଚାଲିଛି, ଦେଖିବା କିଏ ଜିତୁଛି କିଏ ନାହିଁ। ଆଉ ମୁଁ ଟିକେ ଗାଧେଇକି ଫ୍ରେଶ୍ ହେଇଯାଏ, ତାପରେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଗାଇଜ୍, ମୁଁ ଗାଧେଇକି ଏବେ ଫ୍ରେଶ୍ ହେଇଯାଇଛି। ଆଉ ଜଷ୍ଟ ଏବେ ମାନେ କରେଣ୍ଟ ତ ଥିଲାନି, ସେଥିପାଇଁ ଆମ ବାଡ଼ିରେ ଆସିକି ବସିଛି। ଆଉ କରେଣ୍ଟ ବି ଆଇଲାଣି ଏବେ। ଆଉ ଇଲେକ୍ସନର ତ ମାନେ ଗଣା ଚାଲିଛି। ଆଉ ଓଡ଼ିଶାରେ ବିଜେପି ନେଇଛି 76ଟା ସିଟ୍, ଆଉ ବିଜେଡ଼ି ନେଇଛି 53ଟା ସିଟ୍, ଆଉ କଂଗ୍ରେସ ନେଇଛି 16ଟା ସିଟ୍। ଆଉ MP seat BJP ନେଇଛି 296ଟା, ଆଉ କଂଗ୍ରେସ ନେଇଛି 230ଟା, ଆଉ ଅଦର ନେଇଛି 17ଟା। ଆଉ ଆମର ତ ଭଣ୍ଡାରୀପୋଖରୀରେ ନିରଞ୍ଜନ ପଟ୍ଟନାୟକ ଯିଏ କଂଗ୍ରେସର ଛିଡ଼ା ହେଇଥିଲେ, ସିଏ ଆଗୁଆ ଅଛନ୍ତି। ଆଉ ବିଜେଡ଼ିରେ ଯିଏ ସଞ୍ଜୀବ ମଲ୍ଲିକ ଥିଲେ, ସେ ପଛୁଆ ଅଛନ୍ତି। ଆଉ ବାକି ଦେଖାଯିବ କିଏ ଜିତୁଛି କିଏ ହାରୁଛି। ଆଉ ବାକି ମୁଁ ତ ଖାଇସାରେ ଭିଡ଼ିଓଟାକୁ ମାନେ ଖାଇକି ଶୋଇକି ଉଠେ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ତ ମୁଁ ଏବେ ଫାଇନାଲ୍ ଶୋଇକି ଉଠି ସାରିଛି। ମାନେ ଆମର ଯିଏ ମାନେ MLA ଥିଲେ ସଞ୍ଜୀବ ମଲ୍ଲିକ ବିଜେଡ଼ିରେ, ସେ ମାନେ 4200 ଭୋଟରେ ଜିତି ସାରିଛନ୍ତି ବି। ବାଣ ବି ଚାରିଆଡ଼େ ଆମର ଫୁଟିଲାଣି। ଆଉ କଂଗ୍ରେସ ହାରିଯାଇଛି ମାନେ ଆମ ଭଣ୍ଡାରୀପୋଖରୀରେ। ଆଉ MP ତ ସବୁ ଜାଣିଥିବେ, ମୋଦି ସବୁ ମାନେ ନରେନ୍ଦ୍ର ମୋଦି ସବୁ ନେଇଛନ୍ତି। ଆଉ ଓଡ଼ିଶାରେ ବି ମୋଦି ସରକାର ହିଁ ଆସିବ। ଆଉ ସେଥିପାଇଁ ମାନେ ବିଜେପିର ମୁଁ ତୁମମାନଙ୍କୁ ସବୁ ଦେଖେଇଦେବି, ଗ୍ରାଫ ଦେଖାଉଛି। ଏଇଟା ହେଉଛି ଗ୍ରାଫ ଅଛି, ଦେଖନ୍ତୁ। ଏଇଟା ହେଲା ବିଜେପିର ଗ୍ରାଫ ଦେଖନ୍ତୁ ଅଧିକା ଅଛି। ଏଇଟା କଂଗ୍ରେସର ଗ୍ରାଫ ବହୁତ କମ୍। ଆଉ ବିଜେଡ଼ିର ତ ଦେଖୁଥିବେ କେତେ କମ୍ ଅଛି। ଆଉ ନା ବାପୁ ନୁହଁ, ଫାଇନାଲ ତାହେଲେ ସଞ୍ଜୀବ ମଲ୍ଲିକ, ଫାଇନାଲ ସଞ୍ଜୀବ ମଲ୍ଲିକ।
କଣ କହ କହ।
ଫାଇନାଲ ବାବୁ ନୁହଁ, ତାହେଲେ ସଞ୍ଜୀବ ମଲ୍ଲିକ।
ଗଣା ସରିନେ ଜଣା ପଡିବ।
ଗଣା ଜିତି ସାରିଲାଣି, ଗଣା ସରିନେ ଜଣା ପଡ଼ିବ।
ମୁଁ ଭୋଟର ନୁହେଁ ଆଜ୍ଞା, ମୁଁ କିଛି ଜାଣେନି।
ଆଉ
ମୁଁ ଭୋଟର ନୁହେଁ, ମତେ 15 ବର୍ଷ ହେଇଛି, ମୁଁ ଜାଣେନି ସେ ବିଷୟରେ।
ଆଉ କିନ୍ତୁ ମୋଦି କିନ୍ତୁ ନେଇଗଲା ପୁରା ସବୁ ନା। ହଉ, ଆଉ ତ ଦେଖିଲେ ତ ଆମର କେମିତି ବାଣ ଫାଣ ସବୁ ଫୁଟିଲାଣି। ଆଉ ଭିଡ଼ିଓରେ ଲାଗି ରୁହନ୍ତୁ, ଆଉ ଯାହା ହବ ସବୁ ଦେଖେଇବା। ଆଉ ଚିମି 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 ନା କାମି, ଚିମି ନା କାମି, ଚିମି ନା କାମି। ଦେଖି ତୁ କ'ଣ ଖନା କି? ଦେଖି କ'ଣ ଦେଖି, କ'ଣ ଦେଖି, କ'ଣ ଦେଖି? ମୋବାଇଲ ନା?
ଡିପି କଣ?
ମୋବାଇଲ ଦେଖି ନା ଦେଖିବୁ।
ଡିପି କାହା ଫଟୋ ଆସୁଛି? ଫଟୋଟା ପଠାନ୍ତୁ।
ତ ଫାଇନାଲ ଆମର ମାନେ ଫାଇନାଲ୍ ରେଜଲ୍ଟ ଆସିଯାଇଛି, ଓଡ଼ିଶାରେ ହିଁ ମୋଦି ସରକାର ହିଁ ମାନେ ଜିତି ଯାଇଛି। ତ ଦେଖିପାରୁଥିବେ ଏଇଠି ଆମର ମାନେ ବର୍ତ୍ତମାନ ପାଇଁ।
ଯାହାର ଦଶା ଭୋଗିଲା ବିଜେଡି।
ହଁ, ନିଶ୍ଚିତ ଭାବରେ ସେଟା ଗୋଟେ ବହୁତ ମୁଖ୍ୟ କାରଣ ରହିଛି, କାରଣ ସେଇଟା ଗୋଟେ ଓଡ଼ିଆ ଅସ୍ମିତା ଯୋଉ ମାନେ ରେଜ୍ କରିଥିଲା ଭାରତୀୟ ଜନତା ପାର୍ଟି, ଗୋଟେ ମୁଖ୍ୟ ପ୍ରସଙ୍ଗ କରିଥିଲା। ସେ ଭିତରେ ଲୋକମାନେ ନିଜକୁ ଇଭାଲୁଏଟ୍ କରୁଥିଲେ, ମାନେ ତାଙ୍କ ଭିତରେ ଯୋଉ ଗୋଟେ ସେମାନଙ୍କ ଭିତରେ ସେମାନେ ଯେତେବେଳେ ଭାବୁଥିଲେ ଯେ ଭାରତୀୟ ଜନତା ପାର୍ଟି ଯୋଉ ଜିନିଷ କହୁଛି ସେଟା କେତେ ଠିକ୍, ଲୋକଙ୍କର ମନୋଭାବକୁ।
ତ ଫାଇନାଲ୍ ତ ମାନେ ଡିକ୍ଲାର ହେଇସାରିଛି, ଓଡ଼ିଶାରେ ବିଜେପି ହିଁ ଜିତିଲା ଆଉ ବିଜେଡ଼ି ହାରିଗଲା। ଆଉ ଆମ ସେଇ ଖୁସିରେ ତ ଆମର ଚାରିଆଡ଼େ ବାଣ ଫାଣ ଫୁଟା ହେଲାଣି। ଆଉ ସେଇ ଝିଙ୍କିରିଆ ସାଇଡ଼୍ରେ ମାନେ ଡିଜେ ଫିଜେ ଆଣିକି ବଜେଇଲେଣି ଆମର ସଞ୍ଜୀବ ମଲ୍ଲିକ, ମାନେ ଏମଏଲଏଟା କେବଳ ସଞ୍ଜୀବ ମଲ୍ଲିକ ବିଜେଡ଼ି ଜିତିଛି ବୋଲି। ଆଉ ସେଇ ଖୁସିରେ ଦେଖିପାରୁଥିବେ ଆମର କେମିତି ଖେଳ ଚାଲିଛି, ବାପୁନ କାଙ୍କେ ଖେଳୁଛନ୍ତି। ଆଉ ଆଜି ପାଇଁ ତ ଭିଡ଼ିଓ ଏତିକି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଲଭ୍ you, Jay Shriram.